ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମ ଖବର ସମ୍ବାଦରେ ଇଓଡବ୍ଲ୍ୟୁ ଚଢ଼ଉକୁ ନେଇ ବିରୋଧୀଙ୍କ ନିନ୍ଦା। ସରକାରଙ୍କ ଏଭଳି ପଦକ୍ଷେପକୁ ବିରୋଧୀ ନିନ୍ଦା କରିବା କହିଛନ୍ତି। ସରକାର ପ୍ରତିଶୋଧ ପରାୟଣ ହେଉଛନ୍ତି। ସଚିବଙ୍କୁ ପ୍ରଶ୍ନ କଲେ ସରକାରଙ୍କୁ ବାଧୁଛି ବୋଲି କହିଛନ୍ତି ବିରୋଧୀ। ବୋଧହୁଏ ସରକାର ଚାହୁଁଛନ୍ତି ଲୋକେ ଜବାବ ଦିଅନ୍ତୁ। ଶିକ୍ଷକ ଆନ୍ଦୋଳନରେ ସାମିଲ ହେଲେଣି ଅଭିଭାବକ। ଏବେ ସବୁ ଗଣମାଧ୍ୟମକୁ ଏକାଠି ହୋଇ ଲଢ଼ିବା ପାଇଁ ବିରୋଧୀ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁବକଙ୍କୁ ଅପହରଣ କରିବା ଯୋଜନା ପଣ୍ଡ। ରବିବାର ରାତିରେ ଅପହରଣକାରୀଙ୍କ କବଳରୁ ଖସିଯାଇଛନ୍ତି ଯୁବକ। ନିଜର ଉପସ୍ଥିତ ବୁଦ୍ଧି ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ। ସ୍ଥାନୀୟ ଲୋକେ ଦୁଇ ଅପହରଣକାରୀଙ୍କୁ ଧରିଥିବା ବେଳେ ଅନ୍ୟ ଚାରିଜଣ ଖସି ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼କୁ ଟେନସନ୍ ସ୍କ୍ରବ୍ ଟାଇଫସ୍। ଜିଲ୍ଲାରେ ଆଉ ତିନି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ପରୀକ୍ଷା ପାଇଁ ପଠାଯାଇଥିବା ନମୁନା ମଧ୍ୟରୁ ତିନୋଟି ନମୁନା ପଜିଟିଭ୍ ଆସିଛି। ଏହା ସହ ଜିଲ୍ଲା ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ସଂଖ୍ୟା 183ରେ ପହଞ୍ଚିଛି। ସେହିପରି ଶନିବାର ହୋଇଥିବା ନମୁନା ପରୀକ୍ଷାରେ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାରି ଭିତରେ ଜଣେ ରୋଗୀଙ୍କ ଜୀବନ ନେଇଛି ଏହି ସ୍କ୍ରବ୍ ଟାଇଫସ୍। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ହସ୍ପିଟାଲରେ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖାଯାଇଛି। ଏହା ସହ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ପରବର୍ତ୍ତୀ ଖବର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସାମ୍ବାଦିକ ପ୍ରଶ୍ନ ପଚାରିବା ସମୟରେ ବିହାର କ୍ୟାବିନେଟର ମନ୍ତ୍ରୀଙ୍କ ବେକ ଧରି ପକାଇଥିଲେ ନୀତିଶ। ତାଙ୍କର ଏଭଳି ବ୍ୟବହାର ଦେଖି ସେଠାରେ ଉପସ୍ଥିତ ସମସ୍ତେ ତାଜୁବ ହୋଇଯାଇଥିଲେ। ପାଟନାରେ ମରିସସ୍ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଶିବସାଗର ରାମ ଗୁଲାମଙ୍କ ଜୟନ୍ତୀ ଅବସରରେ ଯୋଗ ଦେଇ ଫେରୁଥିବା ସମୟରେ ତାଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକ। ଏହି ସମୟରେ ପଛରେ ଛିଡ଼ା ହୋଇଥିବା ମନ୍ତ୍ରୀ ଅଶୋକ ଚୌଧୁରୀଙ୍କୁ ଖୋଜିଥିଲେ ଏବଂ ତାଙ୍କ ବେକକୁ ଧରି ଆଗକୁ ନେଇ ଆସିଥିଲେ। କହିଥିଲେ, "ଦେଖ, ଇଏ ମଧ୍ୟ ଟୀକା ଲଗାଇଛନ୍ତି।" ପରବର୍ତ୍ତୀ ଖବର, ଦିଗପହଣ୍ଡିର ଗୋଟିଏ ପରିବାରର ମା ଓ ଦୁଇ ପୁଅଙ୍କ ମୃତ୍ୟୁ ଘଟଣା। ବାପା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। କହିଲେ, ରାତିରେ ପରିବାରର ସମସ୍ତେ ପିଇଥିଲେ କ୍ଷୀର। ତେବେ କ୍ଷୀରରେ କେଉଁଠୁ ଆସିଥିଲା ବିଷ? କ୍ଷୀରରେ କେହି ବିଷ ମିଶାଇଥିଲେ କି? ଘଟଣାସ୍ଥଳରେ ଶେରଗଡ଼ ଥାନା ପୋଲିସ ପହଞ୍ଚି କରୁଛି ଛାନଭିନ। ପରବର୍ତ୍ତୀ ଖବର, ସର୍ବାଧୁନିକ ବୈଷୟିକ ପ୍ରଯୁକ୍ତିରେ ସଜ୍ଜିତ ଅତ୍ୟାଧୁନିକ ଆଲୁମିନିୟମ ସ୍ମେଲ୍ଟର କମ୍ପାନୀ ଆଦିତ୍ୟ ଆଲୁମିନିୟମ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ନିକଟରୁ ସମ୍ମାନଜନକ ପ୍ରଦୂଷଣ ନିୟନ୍ତ୍ରଣ ଉତ୍କର୍ଷ ପୁରସ୍କାର 2023 ହାସଲ କରିଛି। ଏହାଦ୍ୱାରା କାରଖାନା ପକ୍ଷରୁ ମଜବୁତ ପ୍ରଦୂଷଣ ନିୟନ୍ତ୍ରଣ ପଦକ୍ଷେପ କାର୍ଯ୍ୟକାରୀ କରିବା ଏବଂ ଦୀର୍ଘସ୍ଥାୟୀ ପରିବେଶ ପରିଚାଳନା କାର୍ଯ୍ୟାଭ୍ୟାସ ଜାରି ରଖିବା ଦିଗରେ ଅନନ୍ୟ ଉତ୍ସର୍ଗୀକୃତ ପଦକ୍ଷେପକୁ ଏହାଦ୍ୱାରା ସ୍ୱୀକୃତି ମିଳିଛି। ପରବର୍ତ୍ତୀ ଖବର, 10 ଦିନ ହେବ ଆନ୍ଦୋଳନରେ ଶିକ୍ଷକ, ତିନି ଦଫା ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ। ଏହାରି ଭିତରେ ମନ୍ତ୍ରିସ୍ତରୀୟ ଆଲୋଚନାକୁ ଶିକ୍ଷକ ସଂଘକୁ ଡାକରା। ଦିନ 1ଟାରେ ଏହି ବୈଠକ ବସିଥିଲା। ବୈଠକରେ ଯୋଗ ଦେବା ପାଇଁ ଶିକ୍ଷକ ସଂଘକୁ ଡାକରା ଆସିଥିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ଲୀନ ହେଲେ ଗୀତା ମେହେଟା। ଦିଲ୍ଲୀ ଲୋଧି ରୋଡ ସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷକୃତ୍ୟରେ ସାମିଲ ହୋଇଥିଲେ ଗୀତା ମେହେଟାଙ୍କ ଭାଇ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ତାଙ୍କର ପରିବାରଜନ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଗୀତା ମେହେଟାଙ୍କ ଶେଷକୃତ୍ୟରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଏଲନ୍ ମସ୍କଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା କମ୍ପାନୀ ଷ୍ଟାରଲିଙ୍କ ଭାରତରେ ପ୍ରବେଶ କରିବାକୁ ଯାଉଛି। ପୂର୍ବରୁ ଲାଇସେନ୍ସ ଅଭାବରୁ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଷ୍ଟାରଲିଙ୍କ ଜିଓ ଏବଂ ଏୟାରଟେଲ୍ ଉଭୟଙ୍କ ଚିନ୍ତାର କାରଣ ହୋଇପାରେ, କାରଣ ସେମାନେ ସାଟେଲାଇଟ୍ ଇଣ୍ଟରନେଟ୍ ଦୌଡ଼ରେ ଅଛନ୍ତି। ଷ୍ଟାରଲିଙ୍କ ଟପ୍ ସ୍ପିଡ୍ 1.5ରୁ 2 Gbps ହୋଇପାରେ ଏବଂ ସବୁଠୁ ବଡ଼ କଥା ହେଲା, ଏଥିପାଇଁ ମୋବାଇଲ ଟାୱାର ଆବଶ୍ୟକ ପଡ଼ିବ ନାହିଁ। ଷ୍ଟାରଲିଙ୍କ ବର୍ତ୍ତମାନ 40ରୁ ଅଧିକ ଦେଶରେ କାର୍ଯ୍ୟକ୍ଷମ ଅଛି। ପରବର୍ତ୍ତୀ ଖବର, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 21 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଆଶଙ୍କା କରାଯାଇଛି। ଅର୍ଥାତ୍ ଆଜି ଗଣେଶ ପୂଜାରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ଆଜି ପ୍ରାୟ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାତି ଅଧରେ ଗାଁରେ ପଶିଲା ଜଙ୍ଗଲୀ ଭାଲୁ। କୋରାପୁଟ ଜିଲ୍ଲା ଅକମ୍ବା ଗାଁରେ ପଶି ଭାଲୁ ଉତ୍ପାତ କରିଛି। ଗାଁ ଭିତରେ ରାତି ଅଧରେ ଜଙ୍ଗଲୀ ଭାଲୁ ପଶି ଆସିଥିବା ଖବର ପାଇ ପୁରା ଗାଁରେ ଆତଙ୍କ ଖେଳିଯାଇଥିଲା। ଉଭୟ ଭୟରେ ଲୋକେ ତାଟି କବାଟ ବନ୍ଦ କରିଦେଇଥିଲେ। ଗାଁର କିଛି ସାହସୀ ବ୍ୟକ୍ତି ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ନିର୍ଦ୍ଦେଶକୁ ମାନିବେନି ଅଙ୍ଗନବାଡ଼ି ସଂଘ। ଶିକ୍ଷକ ଆନ୍ଦୋଳନ ଚାଲିଥିବାରୁ ଅଙ୍ଗନବାଡ଼ି କର୍ମୀକୁ ସ୍କୁଲର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦେବାକୁ କେତେକ ଡିଓ ଯୋଜନା କରିଛନ୍ତି। ହେଲେ ଏହା ବିରୋଧରେ ସ୍ୱର ଉଠିଲାଣି। ବିଦ୍ୟାଳୟରେ ଅଙ୍ଗନବାଡ଼ି କର୍ମୀ ରୋଷେଇ କରିବେ ନାହିଁ ବୋଲି କହିଛନ୍ତି। ଶିକ୍ଷକ ଆନ୍ଦୋଳନରେ ସେମାନେ ମୁଣ୍ଡ ପୁରାଇବେ ନାହିଁ ବୋଲି କହି ଅଙ୍ଗନବାଡ଼ି ସଂଘ ଆବଶ୍ୟକ ପଡ଼ିଲେ ଶିକ୍ଷକ ଆନ୍ଦୋଳନକୁ ସେମାନେ ସମର୍ଥନ ଜଣାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଯାଏଁ ଯୁଦ୍ଧକ୍ଷେତ୍ରରେ ଲଢ଼ୁଥିବା ରୁଷ ଓ ୟୁକ୍ରେନ୍ ଏବେ ଦୁନିଆର ସବୁଠୁ ବଡ଼ ଅଦାଲତରେ ସାମ୍ନାସାମ୍ନି ହେବେ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେରେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଆଜିଠାରୁ ଏହାର ଶୁଣାଣି ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଟ୍ରକ୍। କଟକ ଶିଖରପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଟ୍ରକ୍ ଓଲଟି ପଡ଼ିବା ପରେ ରାସ୍ତା ଉପରେ ଗ୍ୟାସ୍ ସିଲିଣ୍ଡର ବିଛାଡ଼ି ହୋଇ ପଡ଼ିଥିଲା। ଫଳରେ କିଛି ସମୟରେ ପ୍ରାୟ ଯାତାୟାତ ପ୍ରଭାବିତ ହୋଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସିଲିଣ୍ଡରକୁ ରାସ୍ତାରୁ ହଟାଇଛି। ପରବର୍ତ୍ତୀ ଖବର, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଭୟଙ୍କର ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ମୋ ବସ୍। ଦୁର୍ଘଟଣାରେ କାର୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏହା ସହ ଦୁର୍ଘଟଣାରେ ଚାରି ଜଣ ଗୁରୁତର ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ କାରକୁ ଧକ୍କା ଦେଇ ଏକ ଗଛକୁ ଦେଇଥିଲା ପିଟି ହୋଇଥିଲା ମୋ ବସ୍। ପରବର୍ତ୍ତୀ ଖବର, ଲୁହରେ ଭିଜିଲା କେନ୍ଦ୍ରାପଡ଼ାର ଅଙ୍ଗାରଖ ଗୋବିନ୍ଦପୁର ଗାଁ। ଆନ୍ଧ୍ରପ୍ରଦେଶ ଚିତୋର ରାଜପଥରେ ଆମ୍ବୁଲାନ୍ସ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚାରି ଜଣଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶର ମୃତଦେହ ବ୍ୟବଚ୍ଛେଦ ପରେ ଓଡ଼ିଶା ମୋ ପରିବାର ଓ ଜିଲ୍ଲା ପ୍ରଶାସନ ସହଯୋଗରେ ମୃତଦେହ ଗାଁକୁ ଅଣାଯାଇଥିଲା। ପରବର୍ତ୍ତୀ ଖବର, ଏମିତି ବି ଆସେ ମୃତ୍ୟୁ। ଫୁଟବଲ ମ୍ୟାଚ୍ ଖେଳିଥିବା ବେଳେ, ଖେଳ ଚାଲିଥିବା ବେଳେ ଖେଳ ଦେଖୁଥିବା ତିନି ଜଣଙ୍କ ଜୀବନ ଯାଇଛି। ଘଟଣାସ୍ଥଳରେ ହିଁ ସେମାନଙ୍କ ମୃତ୍ୟୁ ଘଟିଥିଲା। ରାଉରକେଲା ନିକଟ ଲାଠିକଟା ବ୍ଲକ ଅନ୍ତର୍ଗତ ଗର୍ଜନ ପଞ୍ଚାୟତରେ ସ୍ଥାନୀୟ ଦୁଇ ଦଳ ମଧ୍ୟରେ ଚାଲିଥିଲା ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍। ଗୋଟିଏ ବାଇକ୍ରେ ତିନି ଜଣ ସାଙ୍ଗ ପହଞ୍ଚି ଗଛ ତଳେ ବସି ଖେଳ ଦେଖୁଥିଲେ। ପରବର୍ତ୍ତୀ ଖବର, ପଡ଼ୋଶୀ ଚୀନକୁ କାଉଣ୍ଟର କରିବାକୁ ଭାରତର ମାଷ୍ଟର ପ୍ଲାନ୍। ଭାରତ ମହାସାଗରୀୟ ଅଞ୍ଚଳରେ ମୁତୟନ ହେବ 175 ଯୁଦ୍ଧଜାହାଜ। 2035 ସୁଦ୍ଧା ଏସବୁ ଯୁଦ୍ଧଜାହାଜ ମୁତୟନ କରିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ନୌସେନା। ଏଥିପାଇଁ ନୌସେନା ପକ୍ଷରୁ 68ଟି ଯୁଦ୍ଧଜାହାଜ ଏବଂ ଭେସେଲ ଅର୍ଡର କରାଯାଇଛି। ଏଥିପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଥିସହ 132ଟି ଯୁଦ୍ଧଜାହାଜ, 143 ଯୁଦ୍ଧ ବିମାନ, 130 ହେଲିକପ୍ଟର ଆଣିବାକୁ ଯୋଜନା କରିଛି ଭାରତ। ପରବର୍ତ୍ତୀ ଖବର, ଶ୍ରାବଣ ମାସର ଲଗାଣ ବର୍ଷା ପରେ ଉପାନ୍ତ ଅଞ୍ଚଳର ପାହାଡ଼ିଆ ଜଙ୍ଗଲରେ ଏହି ଶ୍ରାବଣ କଢ଼ ଛତୁ ଫୁଟିଥାଏ। ଆଉ ସ୍ଥାନୀୟ ଆଦିବାସୀମାନେ ଏହାକୁ ତୋଳି ବଜାରରେ ବିକ୍ରି କରିଥାନ୍ତି। ମାତ୍ର ମାସକ ପାଇଁ ଏହି ଶ୍ରାବଣ ଛତୁ ବଜାରରେ ଉପଲବ୍ଧ ହେଉଥିବା ବେଳେ ଚଳିତ ବର୍ଷ ବଜାରକୁ କମ୍ ପରିମାଣରେ ଶ୍ରାବଣ ଛତୁ ଆସିଛି। ଚଳିତ ବର୍ଷ ଅସ୍ୱାଭାବିକ ମୌସୁମୀ ଯୋଗୁଁ ବିଳମ୍ବରେ ଏହି ଶ୍ରାବଣ ଛତୁ ବଜାରକୁ ଆସିଛି। ପରବର୍ତ୍ତୀ ଖବର, ଚିଲିକା ଟାପୁରେ ମଇଁଷି ଚାଷ। ପ୍ରତିଦିନ ଉତ୍ପାଦନ ହେଉଛି ଶହ ଶହ ଲିଟର କ୍ଷୀର। ଚିଲିକାର ଦଳ ଓ ନଳ ଘାସ ଖାଇ ମଇଁଷିମାନେ ପ୍ରାକୃତିକ ଭାବେ ବଢ଼ିବା ସହ ପ୍ରଚୁର ପରିମାଣର କ୍ଷୀର ଦେଉଛନ୍ତି। ଆଉ ଏହି ଚାଷକୁ ଆପଣାଇ ଲାଭବାନ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ଅନେକ ଚାଷୀ। ପରବର୍ତ୍ତୀ ଖବର, 5 ଦିନ ପରେ କାର୍ଯ୍ୟକ୍ଷମ ହେଲା ମାଛକୁଣ୍ଡ ଜଳବିଦ୍ୟୁତ କେନ୍ଦ୍ର। ଡ୍ୟାମ୍ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ମଧ୍ୟରାତ୍ରରୁ ଛଅଟି ଟର୍ବାଇନ୍ କାର୍ଯ୍ୟକ୍ଷମ ହେବା ପରେ 120 ମେଗାୱାଟ୍ ଉତ୍ପାଦନ ଆରମ୍ଭ ହୋଇଛି। କିନ୍ତୁ 5 ଦିନରେ 5 କୋଟି ରାଜସ୍ୱ କ୍ଷତି ସହିଛି ପ୍ରକଳ୍ପ। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳ ଏବଂ ଯାତ୍ରୀ ବହନ ବୃଦ୍ଧି ପାଇଛି। 2022 ମସିହା ଜୁଲାଇ ମାସ ତୁଳନାରେ ଚଳିତ ବର୍ଷ ଜୁଲାଇ ମାସ ମଧ୍ୟରେ ଯାତ୍ରୀଙ୍କ ସଂଖ୍ୟା ଓ ବିମାନ ଚଳାଚଳ ସଂଖ୍ୟାରେ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏଇ ଥିଲା ଆଜି ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।